ଦେଖନ୍ତୁ, ଇଏ ଭକ୍ତର ଭଗବାନ। ଭଗବାନ ନିଶ୍ଚିତ ଗୋଟେ କ'ଣ ନିଶ୍ଚୟ ଚାହିଁଲେ ତାଙ୍କ ବାହାଘର ନିଶ୍ଚୟ ହେଲା। ଆଉ ଯେଉଁଟା ତାଙ୍କର ଥିଲା ଡିସ୍ପ୍ୟୁଟ୍, ତାହା ବି ଶୁଣାଯିବ। ତାପରେ ସବୁ ନୀତି ଠିକ୍ ଚାଲିଛି।
ବର୍ଷ କରୋନାର ପାଇଁ ଆମେ ପ୍ରପୀଡ଼ିତ ଥିଲା ବେଳେ ଭିତରେ ଆମେ କିଛି କରିପାରୁନଥିଲୁ ଠାକୁରଙ୍କ ପାଇଁ। ଠାକୁରଙ୍କର କାର୍ଯ୍ୟକ୍ରମ ହେଉଥିଲା, କିନ୍ତୁ ଗୋଟେ ଖାଲି ଘଣ୍ଟ ଯୋଡ଼େ ଯୋଡ଼େ ଏମିତି ବାଜିକିରି ଯାଉଥିଲା। ଯେଉଁ ପ୍ରସେସନଟା କି ଏତେ ଉଦ୍ଦୀପନା ଭିତରକୁ ଟାଣି ନେଉନଥିଲା, ଯେଉଁମାନେ ଆମର ଗ୍ରାମବାସୀମାନଙ୍କୁ, ଆମର ଯେଉଁ ଭିଲେଜର୍ସ ସେମାନେ ଅଛନ୍ତି, ତାଙ୍କୁ କେହି ଏତେ ଇଏ କରିପାରୁନଥିଲେ, ଖୁସି ବ୍ୟକ୍ତ କରିପାରୁନଥିଲେ। କିନ୍ତୁ ଆଜିର ଯେଉଁ ପ୍ରସେସନ ହେଉଛି ଆଉ ଠାକୁର ଆସୁଛନ୍ତି, ଠାକୁର ନିଜ ଠାକୁରକୁ କୋଳରେ ଧରି ସମସ୍ତେ ଇଏ କରୁଛନ୍ତି, ସେଇଟା ସମସ୍ତେ ତାଙ୍କର ନିଜ ନିଜର ଖୁସି ବ୍ୟକ୍ତ କରୁଛନ୍ତି।
ଶଳା ବୋମା ବେ। ଏବଂ ମାତା ପାର୍ବତୀ ଦେବୀ ଯିଏକି ଏକ ବିରାଟ ଶୋଭାଯାତ୍ରା ଆସୁଛନ୍ତି।
ଏବଂ କେଦାର ଗୌରୀ ମନ୍ଦିର ନିକଟରେ ତାଙ୍କର ବିବାହ ସମ୍ପନ୍ନ ହେବ। ଘଣ୍ଟ, ବାଦ୍ୟଯନ୍ତ୍ର ଏବଂ ବିଭିନ୍ନ